ମାଲ ରେଡ଼ି ହେଇଗଲା। ଏବେ ବାହାରିକିନା ଯିବି। ମାଲ ପୁରା ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବର୍ତ୍ତମାନ ବର୍ଷା ଜୋରସୋରରେ ହେଉଛି ସକାଳୁ ସକାଳୁ। ଆଉ ବର୍ଷା ପାଗରେ ସକାଳୁ ସକାଳୁ ମୁଁ ଚାହା ପିଇବାକୁ ପଳେଇ ଆସିଥିଲି ଆମର ମୁନା ଭାଇଙ୍କ ଦୋକାନକୁ। ବାଟରେ ଆସିଲା ବେଳକୁ ଗୋଟେ ଛୋଟ ଆକ୍ସିଡେଣ୍ଟଟେ ହେଇଗଲା, ଯେଉଁଟାକି ବର୍ଷା ପାଗ ସକାଶେ ହେଇଗଲା। ସେଇଟା ମୁଁ ଆପଣଙ୍କୁ ଜଣାଉଛି ପଛରେ। ଆଉ ବର୍ତ୍ତମାନ ଚାହା ପିଇବା ସମୟରେ ଆପଣ ଦେଖନ୍ତୁ, ମୁନା ଭାଇ ବି ଆମକୁ ଚା ଦେଇଦେଲେ। ଚାର କ୍ୱାଲିଟିଟା ବି ଭଲ ଦେଖାହେଉଛି, ତାପରେ ଚାର ଟେଷ୍ଟ ବି ଭଲ ଲାଗୁଛି। କାହିଁକିନା ଏଇଟା ହେଉଛି ଆମର ମୁନା ଭାଇଙ୍କ ତିଆରି କରିବାର ଗୋଟେ ଶୈଳୀ। ସିଏ ଆମର ଯେଉଁ ଭଳିଆ ବି ଚା ତିଆରି କରନ୍ତି, ତ ଚାଟି ବହୁତ ଟେଷ୍ଟ ଲାଗେ, ଭଲ ଲାଗେ ସେ ଚାଟି। ତାର ଦାମ ପୁଣି ମୂଲ୍ୟ ମାତ୍ର 7 ଟଙ୍କା, ବେଶୀ ନୁହଁ। ଚାହାର ମୂଲ୍ୟ ମାତ୍ର 7ଟି ଟଙ୍କା। ଆଉ ବର୍ଷା ପାଗ ତ ଏମିତି ହେଉଛି, ଆପଣମାନେ ଦେଖୁଥିବେ ଚାରିଆଡ଼େ ଯେ ପାଣି ହିଁ ପାଣି, ଖାଲି ପାଣି ହିଁ ପାଣି। ଆଉ ବର୍ତ୍ତମାନ ପୁଣି ମୋତେ ଜଗତପୁର ଯିବାର ଅଛି। ଜଗତପୁର ଏଇ ବର୍ଷା ପାଗରେ ଯିବି। ମୁନା ଭାଇ ଆମର କ'ଣ ବ୍ୟାୟାମ କରୁଥିଲେ ନା କ'ଣ? ସେ ପୁଣି ତା ଦେହରେ ଡିପ୍ସ ମାରୁଛନ୍ତି, ମାନେ ଦୋକାନ କରିବା ସଙ୍ଗେ ସଙ୍ଗେ ଡିପ୍ସ ମାରୁଛନ୍ତି। ମୁନା ଭାଇ, ଆଉ ତୁମେ ଟିକେ କହିପାରିବ ଡିପ୍ସ ଗୁଡ଼ାକ କାହିଁ ମାରୁଛ? ଡିପ୍ସ ମାରିଲେ କ'ଣ ଫାଇଦା ହବ କହିପାରିବ କି? ତୁମର ଯୋଉ ଶରୀର ଭିତରେ ଯୋଉ ବାଧା ସୃଷ୍ଟି ହେଉଛି, ଡିପ୍ସ ମାରିଲେ ସେଗୁଡ଼ା ସବୁ ଭଲ ହେଇଯିବ। ଦେଖନ୍ତୁ, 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 ମୁନା ଭାଇ ଆପଣମାନଙ୍କୁ କେତେ କେମିତି ମାନେ ଆପଣମାନଙ୍କ ଆଡ଼େ ଚାହୁଁଛନ୍ତି। ଦେଖନ୍ତୁ, ଦେଖନ୍ତୁ ବର୍ଷା ପାଗ। ବର୍ଷା ପାଗରେ ମାନେ ସଫିସିଏଣ୍ଟ ବର୍ଷା ହେଉଛି ବୋଲି କାମ ଧନ୍ଦା ବି ଏତେ ସଫିସିଏଣ୍ଟ ମିଳୁନାହିଁ। ଆଉ ଗୋଟେ ସକାଳୁ ସକାଳୁ ଏଇ ବର୍ତ୍ତମାନ ଜଗତପୁର ଭଡ଼ା ଆସିଛି। ସେ ବାବୁ ଜଣକ ଆମର କହିଲେ ଯେ ପାଲ ଫାଲ କିଛି ଦରକାର ନାହିଁ, ତୁମେ ସେମିତି ହିଁ ଆସ, ଆମ ଜିନିଷଟା ସେମିତି ହିଁ ଯିବ। ଯେଉଁଟାକି ମୁଁ ବର୍ତ୍ତମାନ ସେଇଠିକି ଯିବି। ଆଉ ନାଇଁ, ତୁମର ବେପାର ଅବସ୍ଥା କେମିତି ଅଛି ପାଗରେ?
ଆଜି ବର୍ଷା ଯୋଗୁରୁ ବେପାର ହେବାର ନାହିଁ।
ବେପାର ହଉନାହିଁ?
ଜମା ଚାରି ପାଞ୍ଚଟି ଲୋକ ଆଇଛନ୍ତି ସକାଳ।
ଆଉ ବର୍ଷାରେ ଦେଖୁନାହାନ୍ତି, ବର୍ଷାରେ କେତେ ଲୋକ ଆସିବେ। ଏଇ ଆଉ ଜଣେ ଭାଇ ଆମର ସେପଟେ ଛତା ଧରିକିନା ଆଇଲେଣି। ସିଏ ବହୁତ ଦୂରରୁ ଆସିଛନ୍ତି। ଯେମିତିକି ଆମର ଇଏ ବଡ଼ ଭାଇ ଜଣକ ବହୁତ ଦୂରରୁ ଆସିଛନ୍ତି। ଏଇ ଆପଣମାନଙ୍କୁ ହାଇ ବି କହିସାରିଲେଣି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାଇ ବି କହିସାରିଲେଣି ଆମର ଭାଇ। ଭାଇ ପୁଣି ଆସିଛନ୍ତି ଚା ପିଇବାକୁ। ଆଉ ଭାଇ, ଇଏ ବର୍ଷା ପାଗ ବିଷୟରେ ଆପଣ କିଛି କହିପାରିବେ?
ନାଇଁ, ଆଉ କ'ଣ କହିବା, ବର୍ଷା ତ ଚାଲିଛି।
ବର୍ଷା ଚାଲିଛି, ସତ କଥା। ସକାଳ ଠାରୁ ବର୍ଷା, ଭଲ ଲାଗୁନାହିଁ ଜମା ବର୍ଷା ପାଗରେ। ହଉ, ଠିକ ଅଛି, ତୁମେ ଭାଇ ଥଣ୍ଡା ଥଣ୍ଡା କରି ଚା ପିଅ। ବର୍ତ୍ତମାନ ଜଗତପୁର ଯାଉଛି, ରାସ୍ତା ସାରା ବର୍ଷା। ବର୍ଷାରେ ବି ଲୋକ ସେଠି ଲୋକ ଠିଆ ହେଇଛନ୍ତି। ଲୋକ ତାଙ୍କ ଜିନିଷପତ୍ର ଥୁଆ ହେଇଛି, ସିଏ ଆସିବ ଜଗତପୁର। ଏ ବର୍ଷା ପାଗରେ ବି ମୋତେ ଅବିକା ଜଗତପୁର ଯିବାକୁ ପଡ଼ିବ, ନହେଲେ ମୋ ଗାଡ଼ି ଟିକେ ହେଉଛି ଖୋଲା ଗାଡ଼ି, ଯେଉଁଟାକି ବର୍ଷାରେ ବି ଓଦା ହେବାକୁ ପଡ଼ୁଛି। ଆମ ସକାଳ ଠାରୁ ଇଆଡ଼େ ବର୍ଷା ଚାଲିଛି। ମୁଁ ଆସି ସାରିଲିଣି, ଏବେ ଯାଉଛି ଏଇଟା ମାଲଟାକୁ ନେଇକିନା ବହୁଗ୍ରାମ ଯିବି। ବହୁଗ୍ରାମରେ ରାସ୍ତାରେ ବର୍ଷା ହେଉଛି, ଆଉ ବର୍ଷାରେ ଭିଡ଼ିଓ କରିହେବନି, କାହିଁକିନା ଗାଡ଼ି ସଫିସିଏଣ୍ଟ ଅଛି ତ। ସେଥିପାଇଁ ମୁଁ ପହଞ୍ଚିଲା ପରେ ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ଇଏ ବର୍ଷା ପାଗରେ ଭଡ଼ା ଆସିବ କୋଉଠୁ?
ଏତେ ଜୋରେ ବର୍ଷା ହେଉଛି, ଭଡ଼ା ୟା ଦେହରେ କେଉଁଠୁ ମିଳିବ ସଫିସିଏଣ୍ଟ? ଆଉ ଇଏ ଯେଉଁ ଭଡ଼ାଟା ବର୍ତ୍ତମାନ ମିଳିଥିଲା, ଇଏ ହେଉଛି ଆମର ଚପଲ ଫିତା। ତା ଦେହରେ ଚପଲ ଫିତା ପଶିଛି। ସେ ଚପଲ ଫିତା ଯେହେତୁ ଓଦା ହେଲେ ବି କିଛି ଅସୁବିଧା ନାହିଁ, ତେଣୁକରି ୟା ଦେହରେ ସେ ଚପଲ ଫିତା ଅଛି। ମୁଁ ତଥାପି ତାଙ୍କୁ ପଚାରିଲି, ମୁଁ କହିଲି ଆଉ ପାଲ ଫାଲ ଆଣିଲେ ହେବ ନା? ସେ କିଛି ଦରକାର ନାହିଁ, ସେ ଓଦା ହେଇଯାଉ ଚଳିବ। ତ ଆପଣମାନେ ଦେଖିପାରୁଥିବେ, ମୋ ଆଗରେ ଯେଉଁ ଏ ଅଟୋଟା ବର୍ତ୍ତମାନ ଏଇ କ୍ରସ୍ କରୁଛି, ମୁଁ ଏ ଅଟୋଟା ନେବା ସୁରୁଖୁରୁରେ ଅଛି, କାହିଁକିନା ଏଇ ଗାଡ଼ିରେ ବର୍ଷା ଫର୍ଷା ହେଲା ବେଳକୁ ଟିକେ ଓଦା ହେବାକୁ ପଡ଼ୁଛି ତ, ମୁଁ ସେଥିପାଇଁ ସେ ଗାଡ଼ିଟା ନେବାର ଅଛି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ସେ ଗାଡ଼ିଟା ଆଣିବି କି? ସେ ଗାଡ଼ିଟା ଆଣିଲେ ବି ମୋ ପାଇଁ ଭଲ। ପହଞ୍ଚିଗଲି। ଅବିକା ଜିନିଷପତ୍ର ସବୁ କଢ଼ା ହେବ। କଢ଼ା ହେଲା ପରେ ମୁଁ ମୋ ଘରକୁ ପଳେଇବି। ବର୍ଷା ତ ହଇରାଣ କରୁଛି ଆଉ। ଜିନିଷ କଢ଼ା ହେଉଛି, ଏଇଆ।